ଭାଙ୍ଗ ଚର୍ଚ୍ଚା। ମାଦକ ଦ୍ରବ୍ୟରେ ସାମିଲ ପରେ ବଢିଲା ଭାଙ୍ଗ ବିବାଦ। ଶ୍ରୀକ୍ଷେତ୍ରରେ ସାଙ୍ଗ, ଭାଙ୍ଗ ଓ ପଙ୍ଗତର ନିଆରା ସଂସ୍କୃତି ଦେଖିବାକୁ ମିଳିଥାଏ। ସକାଳୁ ସଞ୍ଜ ଯାଏଁ ଏଠାରେ ଭାଙ୍ଗକୁ ସରବତ ହିସାବରେ ବ୍ୟବହାର କରାଯାଏ। ବିଶେଷ କରି ଶ୍ରୀମନ୍ଦିର ସେବାୟତ ସମ୍ପ୍ରଦାୟର ସେବକମାନେ ଭାଙ୍ଗକୁ ହଜମ ପାଇଁ ପାନୀୟ ଔଷଧ ଭାବେ ଗ୍ରହଣ କରିଥାନ୍ତି। ଏପରିକି ଶ୍ରୀମନ୍ଦିରରେ ମଧ୍ୟ ମହାଦେବଙ୍କ ନିକଟରେ ଭାଙ୍ଗକୁ ପ୍ରସାଦ ରୂପେ ବ୍ୟବହାର କରାଯାଏ। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରରେ ଭାଙ୍ଗ ପ୍ରଚଳନ ହେଉଥିବା ବେଳେ ଏହାକୁ ମାଦକ ଦ୍ରବ୍ୟ ତାଲିକାରେ ସାମିଲ କରିବାକୁ ନେଇ ତେଜିଛି ବିବାଦ। ଏଭଳି ନିଷ୍ପତ୍ତି ପାଇଁ ବିଭିନ୍ନ ବର୍ଗରୁ ସରକାରଙ୍କୁ ସମାଲୋଚନା ମଧ୍ୟ କରାଯାଇଛି।
ଏଠି ଭାଙ୍ଗ ବନ୍ଦ ହେଇପାରିବନି ଆଜ୍ଞା। ଜଗନ୍ନାଥଙ୍କୁ ଭାଙ୍ଗ ଭୋଗ ହୁଏ, ବଟଠାକୁରଙ୍କୁ ଭାଙ୍ଗ ମାଳ ନାଗି ହୁଏ, ହର୍ଷଦେବଙ୍କୁ ଭାଙ୍ଗ ପଣା ହେଇକିରି ଭୋଗ ହେବ, ଜାଗର ଦିନ ଭାଙ୍ଗ ପଣା ହେବ। ଭାଙ୍ଗ ଏଇଠି ବନ୍ଦ ହେଇପାରିବନି। ଭାଙ୍ଗ ଏଇଠି ଖାଦ୍ୟ, ମଦ ବନ୍ଦ ହେଉନି, ଭାଙ୍ଗଟାକୁ ବନ୍ଦ କରି ଥୋଇଦେବ ସିଏ। ଭାଙ୍ଗ ଏଇଠି କେହି ମାନିବେନି। ଭାଙ୍ଗ ଏଠି ଜାଗା ଆଖଡ଼ା ମାନଙ୍କରେ ହେବ। ଠାକୁରାଣୀ ଉଠିଲା ଦିନ ଭାଙ୍ଗ ଖାଇଲେ ଠାକୁରାଣୀକି ଉଠେଇବେ। ମହାପ୍ରଭୁ ଖାଉଛନ୍ତି, ଇଏ କ'ଣ ଭାଙ୍ଗ ବନ୍ଦ କରିବେ? ହଁ, ମହାପ୍ରଭୁଙ୍କୁ ଭୋଗ ହେବ, ହର୍ଷଦେବଙ୍କୁ ଭୋଗ ହୁଏ, ଲୋକନାଥଙ୍କୁ ଭୋଗ ହୁଏ। ଇଏ ଭାଙ୍ଗ ଏଇଠି ବନ୍ଦ ହେଇପାରିବନି।
ଭାଙ୍ଗର ପ୍ରଚଳିତ ଆଜି ନାହିଁ, ଆବାହନ କାଳରୁ ଅଛି। ହୋଲିରେ ବି ଆମର ଭାଙ୍ଗର ପଣାର ମହତ୍ତ୍ୱ ବହୁତ। ଭାଙ୍ଗଟାକୁ ଆପଣ ମାଦକ ଦ୍ରବ୍ୟ ସାଙ୍ଗେ ସମାନ କରନ୍ତୁନି। ଭାଙ୍ଗ ସାଙ୍ଗ ମେଳା ମଉଜରେ ସବୁ ଭାଙ୍ଗ ଲୋକ ଟିକେ ଖାଆନ୍ତି ଏବଂ ସେମାନେ ମେଳା ମଉଜ କରନ୍ତି। ଏଇଟା ହେଉଛି ପୁରୀରେ ଆମର ପ୍ରସିଦ୍ଧ ପୁରୀରେ ଏବଂ ଏଇଟା ଟ୍ରାଡ଼ିସନାଲ୍ ଜିନିଷ। ଭାଙ୍ଗଟାକୁ ଆପଣ ତା କରନ୍ତୁନି, ମାଦକ ଦ୍ରବ୍ୟ ବୋଲି କୁହନ୍ତୁନି, ବରଂ ଭାଙ୍ଗ ପାଇଁ ଲାଇସେନ୍ସ ଦିଆଯାଉ, ପୁରୀ ସହର ପାଇଁ ଦିଆଯାଉ। ନିଶ୍ଚିତ ଏକୁ ହଟାନ୍ତୁ କଟକଣାକୁ, ଏ କଟକଣା ରଖନ୍ତୁନି। ମଦ ଯେଉଁଠି ପ୍ରଚଳିତ, ମଦକୁ ବରଂ ବନ୍ଦ କରିଦେଉନାହାନ୍ତି, କ'ଣ ଅସୁବିଧା ହେଇଯିବ?
ପୁରୀ ଗଳିକନ୍ଦିରେ ପ୍ରବଳ ମାତ୍ରାରେ ଭାଙ୍ଗ ମିଳିଥାଏ। ଭାଙ୍ଗ ନିଶା ଉତ୍ୟକ୍ତ ହୋଇନଥିବା ବେଳେ ଏହାକୁ ମାଦକ ଦ୍ରବ୍ୟରେ ସାମିଲ କରାଯାଇଥିବାରୁ ଅନେକ ଲୋକ ପ୍ରଶ୍ନ ଉଠାଇଛନ୍ତି। ସରକାରଙ୍କ ଏପରି ଆଭିମୁଖ୍ୟ ଦ୍ୱାରା ଭାଙ୍ଗର ଦର ବୃଦ୍ଧି ହେବା ସହ କଳାବଜାରୀ ହେବା ଆଶଙ୍କା କରାଯାଉଛି। ଶ୍ରୀକ୍ଷେତ୍ରରେ ଭାଙ୍ଗର ଚାହିଦାକୁ ନଜରରେ ରଖି ନିୟମ ଭିତରେ ସୁବିଧାରେ ଓ ସୁଲଭ ମୂଲ୍ୟରେ ଯୋଗାଣ କରିବାକୁ ସରକାର ବିହିତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଭାଙ୍ଗ ଆମ ଜାଣିବାରେ ଠାକୁରଙ୍କ ପାଖରେ ଏବଂ ଗଞ୍ଜେଇ ଠାକୁରଙ୍କ ପାଖରେ ଭୋଗରାଗ କରାଯାଏ। ଗଞ୍ଜେଇ ଭାଙ୍ଗ ଖାଇ କେବେ କେହି କୌଣସି ଜାଗାରେ ହାନିକାରକ କାର୍ଯ୍ୟକ୍ରମ କରିବା କେହି ଉପଲବ୍ଧି କରିନାହାନ୍ତି। ସାଧାରଣତଃ ମହାପ୍ରଭୁଙ୍କ ସେବକମାନେ ଭାଙ୍ଗ ବ୍ୟବହାର କରନ୍ତି। ପୁରୀରେ ଅନେକ ଲୋକ ଭାଙ୍ଗ ବ୍ୟବହାର କରନ୍ତି। ଭାଙ୍ଗ ଦ୍ୱାରା କାହାର କେତେବେଳେ ଏତେ ହାର୍ମଫୁଲ୍ ହେବା ଆମେ କେବେ ଉପଲବ୍ଧି କରିନାହୁଁ।
ଯେଉଁ ମାଦକ ଦ୍ରବ୍ୟର ଭଳି ଆଜି ବିକ୍ରି କରାଯିବ କୁହାଯାଉଛି, ତାଦ୍ୱାରା କେବେ ଭଲ ହେବ କାହିଁ ଆମେ ଚିନ୍ତା କରୁନୁ ନା। ପୁରୀରେ ଏତେ ବହୁତ ଭାଙ୍ଗ ବିକ୍ରି କରାଯାଏ ନାହିଁ, ଯାହାଦ୍ୱାରା ସାଧାରଣ ଯେଉଁ ସେବାୟତ ବା ଯେଉଁମାନେ ଖାଉଥିଲେ ତା'ର ଦର ବୃଦ୍ଧି ହେବ ଏବଂ ୟା ପାଇଁ ୟାର କଳା ବଜାରୀ ହେବ ଏବଂ ଏହା ମଧ୍ୟ ଚୋରାରେ ବେଶୀ ଆସିକି ଆଉ ଅଧିକା ଜାଗାରେ ବିକ୍ରି ହେବ। ତାଦ୍ୱାରା କେବେ ଭଲ ହେବ କାହିଁ ଆମେ ଆଶା କରିପାରୁନୁ।
ସମୟର ପରିବର୍ତ୍ତନ ଅନୁସାରେ ଭାଙ୍ଗକୁ ନିଶାଦ୍ରବ୍ୟର ମାନ୍ୟତା ଦିଆଯିବା କେତେଦୂର ସମୀଚୀନ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।